ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଏଠି କୋବି କଟା ଚାଲିଛି, ବନ୍ଧାକୋବି। ଆଜି ବାପା ତିଆରି କରିବେ କଟଲେଟ୍। ଆଗ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତିଆରି କରିଥିଲି କ'ଣ ମୁଢ଼ି ମୁଆଁ, ଆଉ ତା ପୂର୍ବରୁ ହେଇଥିଲା ଆରିସା ପିଠା। ବହୁତ ବଢ଼ିଆ ଆପଣମାନଙ୍କର ରେସ୍ପନ୍ସ ଥିଲା, ଭଲ କମେଣ୍ଟ ଦେଇଛନ୍ତି। ଆଉ ଆଜି ବାପା କଟଲେଟ୍ କରିକି ଦେଖେଇବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ପ୍ରଥମେ ବାପା ଏଇଠି କୋବି ଛୋଟ ଛୋଟ କରିକି କାଟିଲେଣି, ଚୁନା ଚୁନା କରିକି କାଟୁଛନ୍ତି। ଏଇଟା ହେଉଛି ବାଡ଼ି ପଟ ଆମର। ଏଇଠି ଚୁଲି, ଏଇଠି ତ ଆମେ ସବୁ ରୋଷେଇ ଦେଖାଉଛୁ ଆପଣମାନଙ୍କୁ। ଚାଲିଛି। କଟଲେଟ୍ ପାଇଁ ଏଠି କୋବି ଦରକାର। ଆଉ କ'ଣ ବାପା ଦରକାର ହେବ କଟଲେଟ୍ରେ? ଆଉ କ'ଣ ପଡ଼େ କି? ଆଳୁ ଫାଳୁ ପଡ଼େ? ଆଉ
ଲୁଣ ପଡ଼ିବ, ଆରାରୁଟ ପଡ଼ିବ, ବେସନ ପଡ଼ିବ।
ଆଚ୍ଛା, କ'ଣ କ'ଣ ମିଶିବ ଆଗକୁ ଦେଖେଇବା, ହେଲା କି? ପ୍ରଥମେ ତାହେଲେ କୋବି ଗୋଟା ସବୁ, ବନ୍ଧାକୋବି ଫୁଲକୋବିରେ ହେଇପାରିବ ନାଇଁ? କଟଲେଟଟା ତ ଖାଲି ଇଏ, ଆଉ ଫୁଲକୋବିଟା ପକୋଡ଼ା ହେଇଯିବ। ଥରେ କାଟିକି ଆଉ ଥରେ ତାକୁ ଚୁନା କରାହେଲା, ଟିକ ଟିକ ପୁରା କରାହେବ। ଏଇଟା କ'ଣ ପୁରା ଟିକ ଟିକ କରାହେବ? ହଁ।
ଏଟା ପତ୍ରଟା ଗୁଣ୍ଡ ହବ।
ପତ୍ରଟା ଗୁଣ୍ଡ କରାହେବ ନା ପୁରା? ଥରେ କାଟି ସାରିକି ଆହୁରି ମାନେ ଯେତେ ଚୁନା କରିବି ଭଲ ଯେ, ପୁରା ଚୁନା ନୁହଁ, ଏଇ ସାଇଜ। ଆଉ ଏବେ କୋବି ଗୋଟା ସରିଯାଇଛି, ତାପରେ ପ୍ରୋସେସକୁ ଯିବା।
ଲୁଣଟାକୁ ବୋଉ ପଡ଼ିଲା ତ।
ବୋଉ କୁଆଡ଼େ ଗଲେ? ଡାକ ବୋଉକୁ, ବୋଉକୁ ଡାକ ଯାଉ। ଦିଲୁ, ବୋଉକୁ ଡାକିଲୁ। ଲୁଣ ଏବେ କ'ଣ ଆଗ ଲୁଣଟା ଗୋଳା ହବ?
ଲୁଣ ହେଲେ ପାଣିଟା ନିଗିଡ଼ା, ନହେଲେ ବେଶୀ ପାଣି ବାହାରିବ ତ।
ସେତିକି କରିବ।
ହଁ, ସେତିକି ହବ କି ନବ?
ହୁଁ।
ଲୁଣ ପଇଲା।
ଲୁଣ ପକା ହେଲା।
ଗୋଳେଇକି ତାକୁ ରଖିବା 20 ମିନିଟ୍ ଖଣ୍ଡେ।
ଲୁଣ କେତେ ପଡ଼ିଲା? ଏଇଟା ଗୋଟେ କୋବି ନା ବାପା?
ଗୋଟେ କୋବି।
ଆଚ୍ଛା, ଗୋଟେ କୋବିରେ ଲୁଣ କେତେ ଚାମଚ ପଡ଼ିଲା?
ହଁ, ଚାମଚ ଖଣ୍ଡେ କୋବିକି ଦେଖିକି ପଡ଼ିବ ଆଉ।
ଆଚ୍ଛା, କେତେ ସମୟ ରହିବ ଗୋଳେଇ ସାରି?
ଆଉ 20 ମିନିଟ୍ ଖଣ୍ଡେ ରହିବ।
20 ମିନିଟ୍। ଆଚ୍ଛା, ତାହେଲେ ଏବେ ଆମେ ୟାକୁ ଛାଡ଼ିଦେବା, ଇଏ ରହିବ 20 ମିନିଟ୍ ଯାଏଁ। 20 ମିନିଟ୍ ପରେ ଦେଖିବା।
ପଳେଇବ ଓଡ଼ିଶା ଯାକ।
ବୋଉର ଲକ୍ଷେ ଲୋକ ଦେଖି ସାରିଲେଣି, 1,15,000। ଆରିସାଟା ଭଲ ଚାଲିଛି। ଆଚ୍ଛା, ମୁଢ଼ି ମୁଆଁଟା 40,000। 20 ମିନିଟ୍ ହେଇଗଲା। 20 ମିନିଟ୍ ପରେ ବାପା ଏଇଠି ଧରିକି ସବୁ ଯୋଗାଡ଼ କରିକି ବସିଗଲେଣି। ଲୁଣ ଯୋଉ ଗୋଳା ହେଇଥିଲା, ଲୁଣ ଦେଖନ୍ତୁ କେତେ ପାଣି ବାହାରି ପଡ଼ିଛି କୋବିରୁ।
ଚୋପଡ଼ା ହେଇକି ପଡ଼ିବ।
ଚୋପଡ଼ା ହବ ନା?
ହୁଁ।
ହଁ, ସବୁ ଚୋପଡ଼ିକି ବାପା ଛାଣିକି ତାକୁ ଏପଟ ଗୋଟେ ଜାଗାରେ
ପାଣିଟା ବାହାରିବ, ବେଶୀ ପାଣି ହେଇଯିବ।
ପାଣି ବାହାରି ପଡ଼ିବ ନା?
ପାଣିଟା କୋବିରୁ ପାଣି ବେଶୀ ବାହାରିବ ତ, ସେ ପାଣିଆ ହେଇଯିବ।
ସେଇଥିପାଇଁ ବୋଧେ ଲୁଣଟା ଆଗ ଗୋଳାଇବେ ନା କ'ଣ?
ହଁ, ସେ ପାଣିଟା ବାହାର କରିବ, ଦେଖନ୍ତୁ ପାଣି ବାହାର।
ହଁ, ଏଇ କେତେ ଯାକ ପାଣି ସବୁ ଏ କୋବିର, ଯୋଉ ପତ୍ରକୋବିର ପାଣିଟା ବାହାରି ପଡ଼ିଲା। ତାପରେ ୟାକୁ ଢଳା ହେଇଯିବ। ଏବେ କ'ଣ କରାଯିବ, ଏଥିରେ କ'ଣ କ'ଣ ମିଶୁଛି ଆମେ ଦେଖିବା।
ଏଟା ଆରାରୁଟ। ଏଟା ମଇଦା।
ମଇଦା।
ଏଟା ବେସନ।
ବେସନ।
ଏ ମସଲା ଗୁଣ୍ଡ, ଚିକେନ ମସଲା।
ଏଇଟା ହେଉଛି ଆରାରୁଟ, ମଇଦା, ବେସନ, ଏଇଟା ହେଉଛି ମସଲା।
ମସଲା। ମସଲା ଗୁଣ୍ଡ, ଚିକେନ ହଉ ଇଏ। ଆରାରୁଟ। ଏଟା ଗୋଟେ ରଙ୍ଗ।
ଏଟା ମସଲା ଗୁଣ୍ଡ, ଏଟା ରଙ୍ଗ। ଆଚ୍ଛା, ଫୁଡ କଲରଟା।
Food colour.
ହଁ, ଏଟା ହେଉଛି
ଅଦା, ରସୁଣ, କଞ୍ଚା ଲଙ୍କା।
ଅଦା, ରସୁଣ, କଞ୍ଚା ଲଙ୍କା।
ପେଷ୍ଟ।
ଖାଲି, ଆଉ କିଛି ନାହିଁ?
ନା।
ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟଟା ଘରେ ବଟା ହେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଛି। ଏବେ ତାପରେ ଗୋଟେ ଗୋଟେ ମିଶା ହବ।
ଏଥିରେ ଦିଆଗଲା।
ଏତିକି? ଆଚ୍ଛା, ଯେତିକି ଦରକାର ଆପଣ କୋବିକୁ ଚାହିଁକି, ଆଉ ଯେତିକି ପରିମାଣ ଆପଣ ଆବଶ୍ୟକ ସେ ଅନୁସାରେ ମିଶାଇବେ।
ଆରାରୋଟ।
ଗୋଟେ କୋବି ନିଆ ହେଇଥିଲା।
ଆରାରୋଟ 100 ଗ୍ରାମ ଭିତରୁ।
ଏଇଟା କେତେ, 100 ହେବ ନା 50 ହେବ ବା?
50କୁ ଅଧିକା ହବ।
ଓ ଆଚ୍ଛା, ଏତିକି ମିଶା ହେଲା। ଧର 50 ମିଶିଲା ଆଉ।
ଏଟା ମଇଦା ଟିକେ।
ମଇଦା।
50 ଗ୍ରାମରୁ।
ମଇଦା ବି ମିଶା ହୁଏ କଟଲେଟ୍ ପାଇଁ? ଆଚ୍ଛା, ମଇଦା ମିଶା ହେଲା।
ବେସନ ଟିକେ ମିଶା ହେଲା।
ହଁ, ବେସନ।
ଏଟା ମସଲା ଗୁଣ୍ଡ।
ହଁ, ମସଲା ଗୁଣ୍ଡ ଏଇଟା ହେଉଛି।
ଚିକେନ ମସଲା।
ଚିକେନ ମସଲା, ମିଟ୍ ମସଲା।
ଯୋଉଟା ମିଶେଇ ପାରିବେ ଆଉ।
ଯାହା ମିଶେଇବେ, ସବୁ ମିଶେଇଲେ ଖାଲି କମ୍ପାନୀ ନାଁ ଚେଞ୍ଜ କରିକି ଛାଡ଼ୁଛନ୍ତି।
ଫୁଡ ରଙ୍ଗ।
ଫୁଡ଼୍ କଲର୍ଟା ଏଇଟା। ଏଇଟା କ'ଣ ମିଠେଇ ରଙ୍ଗ ନା କ'ଣ କୁହନ୍ତି ନା?
ପକୋଡ଼ା ରଙ୍ଗ।
ପକୋଡ଼ା ରଙ୍ଗ, ଆଚ୍ଛା। ରେଡ଼୍ କଲର୍ଟା ଯେଉଁଟା ଆଉ ଫୁଡ଼୍ କଲର୍ଟା ପକୋଡ଼ାରେ ମିଶେ ଦୋକାନ। ଆମେ ଦୋକାନ ଭଳିଆ ବନେଇବୁ ତ, ବାପା ଦୋକାନରେ ଯେହେତୁ ଆଗରୁ ବନେଇ ବିକୁଥିଲେ, ସେ ଜିନିଷଟା ଦେଖ ଯେ କେମିତି କରୁଥିଲେ। ଏତେ ଲୋକ ଆସନ୍ତି ଖାଇବା ପାଇଁ କଟଲେଟ୍। ବାବାଙ୍କର ଦୋକାନରେ ଭିଡ଼ ପ୍ରବଳ ହୁଏ। ଭଲ ସେଲ୍ ହେଉଥିଲା, ବଢ଼ିଆ ଟେଷ୍ଟ ବି ଭଲ ଥିଲା। ମୁଁ ନିଜେ ବି ଖାଇଛି, ବଢ଼ିଆ। ଲୋକ ଧୀରେ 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 ଚାରିଆଡ଼େ ଲୋକମାନେ, ଆମ ଦଶପଲ୍ଲା ଅଞ୍ଚଳର ସବୁଆଡ଼ୁ ଲୋକ ଆସିକି ପହଞ୍ଚୁଥିଲେ କଟଲେଟ୍ ଖାଇବାକୁ। ଠିକ୍ ସନ୍ଧ୍ୟାବେଳେ ଦୋକାନ ଆଗରେ ଭିଡ଼ ଜମେ। ହେଇ ବାପା।
ଲଙ୍କା ଦିଆହେଇଛି।
ହଁ, କଞ୍ଚା ଲଙ୍କା ଦିଆହେଇଛି। ଏବେ ଲଙ୍କା ଗୁଣ୍ଡ ମିଶିବ।
ଟିକେ
ଆଚ୍ଛା, ଶୁଖିଲା ଟେଷ୍ଟ ପାଇଁ ଆଉ ଯିଏ ଯେମିତି ଚାହୁଁଛି, ଯିଏ ରାଗ ଖାଉନଥିବ କଞ୍ଚା ଲଙ୍କାରେ ଚଳେଇଥିବ, ଯିଏ ଚାହିଁବ ଲଙ୍କା ଗୁଣ୍ଡ ମିଶାଇ ପାରିବ।
ଲଙ୍କା ଗୁଣ୍ଡ ଟିକେ ଦିଆହବ।
ବୁଝିହେଉଛି? ବାପା ଭୁଲି ଯାଇଥିଲେ ଲଙ୍କା ଗୁଣ୍ଡଟା, ବୋଉ ଟିକେ ମନେ ପକେଇଦେଲେ, ପଛପଟେ ବସିଛନ୍ତି ନା। ହେଲା ଆଉ। ପାଗ ପାଗ ହେଇଗଲା ଏବେ।
ପୁରା ଦଳା ଦଳି ପାଗ ହେଇଗଲା। ଏବେ
ଦଳା ଦଳି ପାଗ। ତାପରେ ଚୁଲି ଏଇଠି ଚୁଲି ଲିଭି ଯାଇଛି। ଏ ପାଗ କରୁ କରୁ ୟା ଭିତରେ ଚୁଲି ଲିଭି ଯାଇଛି। ଚୁଲି ଜଳିବ, ଜଳିଲା ପରେ
ଜରି ଜରି ମଧ୍ୟ ହେଲା। ଚଟୁ ଆଣୁନୁ, ଇଏ ଆଣୁନୁ, ଜିନିଷ ଗୁଡ଼ାକ ଆଣୁନୁ ବାହାରକୁ।
ଚୁଲି ଲିଭି ଯାଇଛି, ବାପା ବସିକି ଫୁଙ୍କୁଛନ୍ତି। ବାପା, ଏଇଟା ଯେଉଁ ପାଗଟା ହେଲା, ଏଇଟା କ'ଣ ଏମିତି ରହିବ ନା ଯଦି ମନେ ଧର ପତଳା ହେଇଗଲା, ପାଣି ହେଇଗଲା, ଆଉ ଟିକେ ମିଶେଇ ହେବ?
ଆଉ ଟିକେ ମିଶାଯିବ।
ହଁ।
ଆର ଅଟ ଟିକେ ଦେବ।
ଆଉ ଟିକେ ମିଶେଇବ ନା?
ହଁ।
ହଁ।
ପାଣିଟାକୁ ଚିପୁଡ଼ିକି ପକେଇବେ ଯେତେବେଳେ ପାଗ କଲାବେଳେ ପାଣି।
ଏ କ'ଣ କାଠୁଲିଆ ଛଣା କେମିତି ହେବ? କାଠୁଲିଆ ପାଗ ନା ନାଇଁ କେମିତି?
ନାଇଁ, ସେଇ ଏଇ ସାଇଜ ପାଗଟା ଏଇଠି ଗୁଳା ବାନ୍ଧିବ ଯେମିତି। ବେଶୀ ପାଣି ହେଇଗଲେ ସେ
ହଁ, ଆଉ ଟିକେ ମିଶିବ ବୋଧେ?
ନାଇଁ।
ହଁ, ଠିକ୍ ଅଛି ଏ ପାଗଟା।
କାଠ ହେଇଯିବ ସେଟା।
ଓହୋ, କାଠୁଲିଆ ହେଇଯିବ ନା? ଏଇଟା ଏଇ ପାଗରେ ଏତିକିରେ ଛାଣିଲେ କଡ଼କଡ଼ିଆ ହବ?
ହଁ।
ମୁସୁ ମୁସୁ ହବ ତ?
ହଁ, ଅଲଣା କି ଲୁଣିଆ ନହେଲେ ଚାଖି ପାରିବେ।
ହଁ, ବାବା ଟିକେ ପାଟିରେ ପକେଇକି ଚାଖିଲେ, ଲୁଣ ଅଛି, ଅଲଣା ହେଇଛି। ଠିକ୍ ଅଛି ଲୁଣ?
ହଁ।
ହଁ। ତେଲ ଖାଲି ଗରମ ହେବାକୁ ଅପେକ୍ଷା। ଆଉ ତେଲ ମିଶା ହେବ କି ବାପା? ହଁ। ତେଲ ମିଶା ହେଲା। ତେଲ ଏଇଠି ପୁରା ଫୁଲ୍ ଗରମ ହେଇଗଲାଣି, ଚୁଲି ବି ଜଳୁଥିଲା ଜୋରିଆ। ବାବା ଏବେ ପକେଇବେ ଗୋଟେ ଗୋଟେ କରିକି। ହଁ, କଟଲେଟ୍ ପଡ଼ିଲା। କୋବିକୁ ଏମିତି ଗୋଲ ଗୋଲ କରିକି ଚକଡ଼ା ହେଇଥିବ ପାଗଟାକୁ, ଆଉ ତାକୁ ଏମିତି ଗୋଲ ଗୋଲ କରିକି ପକେଇବେ।
ଗୋଲ ହବ, ଅଣ୍ଡା ସାଇଜ ଲମ୍ବା ବୋଲେ ହବ।
ଲମ୍ବା।
ହଁ, ଲମ୍ବାଳିଆ ପକଉଛନ୍ତି, ଯିଏ ଯେମିତି ପକେଇ ପାଇଲା ଆଉ।
ଆଚ୍ଛା, ଗୋଲିଆ ଲମ୍ବାଳିଆ ଯିଏ ଯେମିତି ପକେଇ ପାଇଲା ଆଉ, ଛୋଟ ସାଇଜ ବଡ଼ ସାଇଜ ଯିଏ ଯେମିତି କଲା ଆଉ କଟଲେଟ୍ ଆଉ।
ବାଉଁଶ କାଠ ଗୁଡ଼ାକୁ, ଏଇଟା ବାଉଁଶ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଲିଭି ଯାଉଛି। ଆଞ୍ଚ କେମିତି କ'ଣ, ଜୋରିଆ ନା କମ୍ ଆଞ୍ଚରେ ବସେ ଏଇଟା?
କମ୍ ଆଞ୍ଚରେ ହବ ନା, ସିଝିବ ନହେଲେ।
ସିଝିବ, ଆଚ୍ଛା।
କଳା ପକେଇଦବ।
ଓହୋ, କମ୍ ଆଞ୍ଚ ଦରକାର ହେଲା। ଟିକେ ଲିଭିଲା ଭଳିଆ। ଚୁଲି ଏବେ ଜଳୁଛି ଯେତିକି ଠିକ୍ ଅଛି। ଗ୍ୟାସରେ ଯେଉଁମାନେ କରୁଥିବେ, କମ୍ ଆଞ୍ଚ ଦେଇକି, ହେଲା କି, ନିଆଁଟା ପୁରା କମ୍ କରିଦେବେ, ବସେଇବେ। ତଥାପି ଏଠି ତେଲ ତାତି ଯାଇଥିଲା ବୋଲି ଗୋଟେ କଳା ପଡ଼ିଗଲା, ବୁଝିଲେ କି? ଫାଷ୍ଟ ଯେଉଁଟା ପଡ଼ିଲା, ଫାଷ୍ଟଟା ଟିକେ କଳା ପଡ଼ିଯାଇଛି ଦୁଇଟା। ତାକୁ କମ୍ ଆଞ୍ଚରେ ଧୀରେ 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 ତାକୁ ବସିକି ସିଝିବ କଟଲେଟଟା। ଧର ଆମେ ଏଇ ଦୋକାନ ମସଲା ନ ପକେଇକି ହେଲା, ଯଦି ମସଲା ତିଆରି କରିକି ଘରେ ପକେଇବା, କ'ଣ କ'ଣ ପକେଇଲେ ହେବ?
ଜିରା, ଧନିଆ, ଡାଲଚିନି, ଲଙ୍କା ଗ୍ରାଇଣ୍ଡର ହବ, ପାଉଡ଼ର କରାହବ, ପଡ଼ିବ ସବୁ।
ଓହୋ, ତାହେଲେ ଡାଲଚିନି, ଧନିଆ, ଗୋଟା ଧନିଆ ଯେଉଁ ଆସୁଛି।
ଗୋଟା ଧନିଆ, ଜିରା।
ଓହୋ, ଆଉ କ'ଣ ମିଶିବ?
ଆଉ କ'ଣ, ଲଙ୍କା ଗୁଣ୍ଡ, ଲଙ୍କା ମିଶିବ, ଲଙ୍କା।
ନାଇଁ, ମସଲା ପାଇଁ।
ମସଲାରେ ସେ ତ ଜିରା, ଧନିଆ, ଡାଲଚିନି, ଆଉ କ'ଣ?
ଗୁଜୁରାତି ହେରିକା ମିଶେନି ନା? ନାଇଁ, ଦରକାର ନାହିଁ।
ଆଉ ନା।
ହଁ, ମସଲାରେ ନୁହଁ, ଆଚ୍ଛା।
ଆଉ ଗଲା ଏମିତି ଖାଆନ୍ତେ ଆମର ଏଠି ତିଆରି କଲେ। ମରିଗଲାଣି ବୁଢ଼ା।
କେଉଁଠାର ସେ?
ହଁ।
କଟକର?
ହଁ, କଟକ ଗାଁ ଗୋଟେ।
ହଁ, ସେ କ'ଣ ଏଇଠି ରହୁଥିଲା ନା କ'ଣ?
ନାଇଁ, ଆସିଥିଲା।
ଓହୋ।
ଦେଖେ ସେ କେମିତି ହଉଛି।
ବସିକି ଦେଖେ ଛାଣିଲା ବେଳେ ଦୋକାନରେ। ଗୋଟେ ଥର ବାହାରିକି ଆଉ ଗୋଟେ ଥର ବାପା ପକେଇଲେ। ବାପା ଏଇଠି ତାଙ୍କୁ କହୁଥିଲେ ପୁରୁଣା କଥା, ଦୋକାନରେ ମାନେ ଲୋକ କେମିତି ଅପେକ୍ଷା କରି ରହୁଥିଲେ। ଏହା କ'ଣ କି ଟାଇମ୍ ଟେକିଂ ହୁଏ, ବହୁତ ସମୟ ଲାଗେ ଟିକେ, ଯେହେତୁ ଓଦାଳିଆ ଜିନିଷଟା।
ପାଣି ଅଂଶଟା।
ପାଣି ଅଂଶଟା, ହଁ, ବହୁତ ସମୟ ଯାଏ ବସିବ ଇଏ କମ୍ ଆଞ୍ଚରେ। ଫ୍ଲେମ୍ଟାକୁ କମ୍ କରିକି, ଯଦି ଗ୍ୟାସ୍ରେ କରୁଛନ୍ତି ଆପଣମାନେ, କମ୍, ପୁରା କମ୍ ଜାଳରେ ଇଏ ବହୁତ ସମୟ ଯାଏ ବସିବ। ବହୁତ ସମୟ ବସିଲେ ଯାଇକି ଧୀରେ ଧୀରେ, ନହେଲେ କ'ଣ ହେବ, ଫାଷ୍ଟ ଯେଉଁ ତେଲ ତାତି ଯାଇଥିବ, ଦେଖନ୍ତୁ କେମିତି ପୋଡ଼ିଲା ଭଳିଆ ହେଇଯାଇଛି।
ଗୋଟେ ତାତି।
ଗୋଟେ ତାତି ଯାଇଛି, ହେଲା କି, ଗୋଟେ ଦୁଇଟା, ନହେଲେ ଏମିତି କଡ଼କଡ଼ିଆ ହେବ। ତାକୁ ବହୁତ ସମୟ ବସିଲେ ଯାଇକି। ଆଉ ଯଦି ଜୋରିଆ ଜଳୁଥିବ ପକେଇଦେବେ, ସେ କ'ଣ ହେବ, ସବୁ ପୋଡ଼ିଯିବ ଉପରୁ ଉପରୁ, ଭିତରୁ ସିଝି ନଥିବ। ତ କୋବିଟା ଯେହେତୁ ଟିକେ ପାଣି ରହେ କୋବି ପତ୍ର ଗୁଡ଼ାକ, ତାକୁ କମ୍ ଆଞ୍ଚରେ ସିଝେଇବେ, ଛାଣିବେ, ମନେ ରଖିଥାନ୍ତୁ। ହଁ, ଏମିତି ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନୂଆ ଦେଖୁଥିଲେ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆମର ଭିଡ଼ିଓ କେମିତି ହେଉଛି। ସେୟାର କରିବାକୁ ଭୁଲନ୍ତୁନି। ଯାହା କରନ୍ତୁ କିନ୍ତୁ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଉଛି ଭିଡ଼ିଓ। ଇଏ ଗୋଟେ ପ୍ରକାର ତ ସବୁ ମିଶେଇକି ମଇଦା, ଆରାରୁଟ ଆଉ ବେସନ ସବୁ ମିଶାଇକି କରାହେଇଥିଲା। ଏବେ କ'ଣ କରାହେଲା ବାପା, ଆଉ ଗୋଟେ ପ୍ରକାର
ପାଣିଟା ବେଶୀ ପାଣି ହେଇଗଲେ ସୁଜି ଯୋଡ଼େ ପକେଇଦେଲେ ମସମସିଆ ପାଗ ହବ, ସେ ପାଣିଟାକୁ ଟାଣି ନେବ, ଭଲ ହବ।
ହଁ, ସୁଜି ଟିକେ ମିଶା ହବ, ହେଲା। ସୁଜି ମିଶେଇ ଦେଲେ କଡ଼କଡ଼ ପାଗଟା ଆଉ ଟିକେ ଭଲ ହବ। ଇଏ ଗୋଟେ ପ୍ରକାର ମୁସୁ ମୁସୁ ବେଶୀ ହବ।
ସେ ପାଣିଟାକୁ ଟାଣି ନେବ।
ପାଣିଟା ଟାଣି ନେବ, ଆଚ୍ଛା। ସେଇଥିପାଇଁ ଏଥିରେ ଟିକେ ସୁଜି ମିଶା ହେଲା। ଇଏ ଗୋଟେ ପ୍ରକାର ପାଗ। ପ୍ରଥମେ ଗୋଟେ ଦେଖିଲେ, ଇଏ ହେଉଛି ଗୋଟେ ପ୍ରକାର। ୟାକୁ ଛାଣିକି ଦେଖିବା। ସୁଜି ପକେଇଲା ପରେ ବାପା ଏଇ ବାହାରିଟା ଛାଣିକି ଦେଖାଉଛନ୍ତି। ହଁ, ଏଟା ପକାଉଛନ୍ତି, ମୁଁ ଦେଖାଉଛି। ଇଏ ହେଉଛି ସୁଜି ପଡ଼ିବା ପରର।
ଲମ୍ବାଳିଆ ବି କରିପାରିବେ ଏମିତି।
ଲମ୍ବା ଲମ୍ବା କରିବେ, ଗୋଲ ଗୋଲ କରିବେ, ଯେମିତି ପାରିବେ ଆଉ କରିବେ। ଇଏ ହେଉଛି ସୁଜି ପଡ଼ିଲା ପରେ, ଇଏ ପୂର୍ବଟା, ଏଇଟା ସୁଜି ପଡ଼ିବା ପରେ, ବୁଝିହେଉଛି? ଫରକ ଦେଖୁଛନ୍ତି। ଇଏ ହେଉଛି ଟିକେ ମୁସୁ ମୁସୁ ଲାଗିବ ୟା ଅପେକ୍ଷା। ଇଏ ଟିକେ ରବର ଟାଇପ୍ର ଲାଗିବ ଖାଇବାକୁ, ଇଏ ଟିକେ ମୁସୁ ମୁସୁ ଲାଗିବ। ତେଣୁ ସୁଜି ପକେଇ ଯିଏ ଯେମିତି କରିପାରିଲା, ବୁଝିଲୁ, ସେମିତି କିଛି ନାହିଁ। କଟଲେଟ୍ କେମିତି ହେଇଛି ବାପା ଏଇଠି ନିଜେ ଛାଣିଛନ୍ତି, ନିଜେ ଖାଇକି କହିବେ କେମିତି ହେଇଛି। ଭଲ ହେଲା ବୋଉ ବି।
ଟମାଟୋ ସସ୍, ଚିଲି ସସ୍ ମଡ଼େଇକି ଖାଇବେ ଆଉ।
ହଁ, ବାପା ଏଇ ଚିଲି ସସ୍, ଟମାଟୋ ସସ୍ ବାପା ନିଜେ ଘରେ ତିଆରି କରିଛନ୍ତି, ହେଲା, ବାସ୍।
ଖାଇଲେ ବହୁତ ଟେଷ୍ଟ ଆଉ।
ବହୁତ ଟେଷ୍ଟ ନା? ବୋଉ କହିଲେ ନ ଖାଉଣୁ, ବୋଉ କହିସାରିଲେଣି ବହୁତ ଟେଷ୍ଟ ହେଲା, ବାପା ତିଆରି କରିଛନ୍ତି ବୋଲି। ହେଁ, ଭଲ ହେଇଛି ତି? ହଁ, ଦେଖି।
ବଢ଼ିଆ ଟେଷ୍ଟ।
ଦେଖ, ମୋତେ ଟିକେ ଦେଲ ମଡ଼େଇକି। ଦେଖି।
ବଢ଼ିଆ। ହଁ।
ମସ୍ତ ହେଇଛି। ନା ବୋଉ, ଭଲ ହେଇନି?
ବହୁତ ଟେଷ୍ଟ।
ବଢ଼ିଆ ହେଇଛି, ବଢ଼ିଆ। ଆଜିର ଭିଡ଼ିଓଟା ଏଇଠି ରଖୁଛି। ବଢ଼ିଆ ହେଲା କଟଲେଟ୍, ଘରେ କରିକି ଖାଆନ୍ତୁ। ଆପଣମାନେ ଅନେକ ଭିଡ଼ିଓ ଦେଖିଥିଲେ, କିନ୍ତୁ ଆମ ଷ୍ଟାଇଲରେ ଆମେ କରିକି ଦେଖେଇଲୁ। ବାପା କିନ୍ତୁ ଦୋକାନରେ କରୁଥିଲେ, ଦୋକାନ ଷ୍ଟାଇଲ୍ ଏଇଟା, ବୁଝିଲି। ଭଲ ଲାଗିଲା। ପୁଣି ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ,